କାହିଁକି ବଢୁଛି ଆତ୍ମହତ୍ୟା ପ୍ରବଣତା? ମାନସିକ ଶାନ୍ତି ହରାଇ କ୍ରମଶଃ ଆତ୍ମହତ୍ୟା ପରି ଜୀବନର ଅନ୍ତିମ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଆଜିର ଯୁବବର୍ଗ। ମାନସିକ ବିଶେଷଜ୍ଞଙ୍କ ମତରେ ଆତ୍ମହତ୍ୟା ମାନସିକ ଅବସାଦର ଶେଷ ପରିଣତି। ଏନ୍ସିଆରବି ତଥ୍ୟ ଅନୁସାରେ ବାର୍ଷିକ ବିବରଣୀ 2021 ଅନୁସାରେ ଦେଶରେ ପ୍ରତ୍ୟେକ ବର୍ଷ 1 ଲକ୍ଷରୁ ଅଧିକ ଲୋକ ଆତ୍ମହତ୍ୟା କରୁଛନ୍ତି। 2021ରେ 1,64,033 ଜଣ ଆତ୍ମହତ୍ୟା କରିଥିବା ବେଳେ 2020ରେ 1,53,052 ଜଣ ଆତ୍ମହତ୍ୟା କରିଥିଲେ। ଭାରତରେ ପ୍ରତିଦିନ ପ୍ରାୟ 419 ଜଣ ଲୋକ ଆତ୍ମହତ୍ୟା କରନ୍ତି। ପ୍ରେମ ପ୍ରସଙ୍ଗ ହେଉ କି ପାରିବାରିକ ବିବାଦ, ଆତ୍ମହତ୍ୟାକୁ ସହଜ ଭାବି ନେଉଛନ୍ତି ସମସ୍ତେ। ତେବେ ଏଥିରୁ ନିବୃତ୍ତ ରହିବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ପରିବାର ସଦସ୍ୟମାନଙ୍କର ଗୁରୁଦାୟିତ୍ୱ ରହିଛି। ସେମାନେ ତାର ସମସ୍ୟା ବୁଝିବା ସଙ୍ଗେ ସଙ୍ଗେ ଏହାର ସମାଧାନ କରିବା ପାଇଁ ଡାକ୍ତରଙ୍କ ସହଯୋଗ ନେଇ ସାହାଯ୍ୟ କରିବା ଆବଶ୍ୟକ। ସେ ଯେପରି ପୁନର୍ବାର ଆତ୍ମହତ୍ୟାର ଇଚ୍ଛାରୁ ଦୂରେଇ ରହିବ, ସେଥିପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ଗତକାଲି ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜର ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଜଣେ ହାଉସ୍ ସର୍ଜନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଆତ୍ମହତ୍ୟା ପ୍ରେମଜନିତ କାରଣରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର ଯୋଡ଼ି ହେଉଛନ୍ତି। ଡକ୍ଟର କର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ, 6 PM ବ୍ରେକିଂକୁ। ବର୍ତ୍ତମାନ ଏତେ ମାତ୍ରାରେ ସୁଇସାଇଡ୍ କେସ୍ ବଢୁଛି, ଲୋକମାନେ ପ୍ରକୃତରେ, ବିଶେଷ କରି ଯୁବବର୍ଗ ପ୍ରକୃତରେ ଆତ୍ମହତ୍ୟାର ବାଟକୁ ସହଜରେ ବାଛି ନେଉଛନ୍ତି କାହିଁକି? କ'ଣ ୟା ପଛର କାରଣ?
ରିସର୍ଚ୍ଚରୁ ଜଣାପଡୁଛି, ଯୋଉମାନେ ଆତ୍ମହତ୍ୟା କରନ୍ତି ତାଙ୍କର 50ରୁ 90% ଲୋକଙ୍କର କିଛି ନା କିଛି ମାନସିକ ସମସ୍ୟା ଥାଏ। ଏ ମାନସିକ ସମସ୍ୟାର ମୁଖ୍ୟ କାରଣ ହେଲା ମାନସିକ ଚାପ।
ବୋଲି କେତେବେଳେ ଆମେ ଭାବିବା ଜାଣିବା, ଯେତେବେଳେ ଆମ ଅତ୍ୟଧିକ ପ୍ରେସର ନେଇଯାଉଛୁ କିନ୍ତୁ ଆମ ପାଖରେ ରିସୋର୍ସ କମ ଅଛି। ମନେକର ମୁଁ ଗୋଟେ ଚାହୁଁଛି କାର କିଣିବାକୁ, କିନ୍ତୁ ମୋ ପାଇଁ ବାଇକ୍ କିଣିବାକୁ
ପଇସା ଅଛି, କିମ୍ବା ମୁଁ ସେଠୁ ମୁଁ ସେଇଟା ପାଇପାରୁନି, କିମ୍ବା ମୁଁ ଭଲ ପାଉଥିବା ଜିନିଷ ମୋଠୁ କିଏ ଗୋଟେ ଛଡେଇ ନେଲା ବୋଲି ଲାଗିବ। ଯେମିତି ଆପଣ କହିଲେ ଏଇଟା ପ୍ରେମ ଜନିତ ବୋଲି ଲାଗୁଛି, ତେଣୁ ତାକୁ ଲାଗୁଛି ଏଇ ମତେ ମୋ ଜୀବନରେ ଆ ସାଙ୍ଗେ ଜୀବନଟା ପୁରା ପାଇବି ବୋଲି ଭାବିଥିଲି, କିନ୍ତୁ ଦେଖିଲା ବେଳକୁ ଏଇଟା ମୋଠୁ ମୁଁ ପାଇଲି ନାହିଁ। ଯଦି ମୁଁ ଏଇ ଜନ୍ମରେ ପାଇଲିନି, ତାହେଲେ କାହିଁକି ମୁଁ ପାଇବି? ତେଣୁ ମୋ ଜୀବନରେ ବୋଧେ ଆଉ କେବେ କିଛି ମୁଁ ଭଲ ପାଉଥିବା ଜିନିଷ ମିଳିବ ନାହିଁ, ତେଣୁ ବଞ୍ଚିକି ରହି ଲାଭ ନାହିଁ, ଆତ୍ମହତ୍ୟା କରିଦେବା ଉଚିତ। ଯେମିତି ଗୋଟେ ଛୋଟ ପିଲାର ବି ସବୁଠାରୁ ବଡ ମାନସିକ ଚାପ ହଉଛି କଣ ନା ବାପା କି ମାର ଡେଥ୍ ହବା। ଗୋଟେ 60 ବର୍ଷର ଲୋକ 60 ବର୍ଷ ପରେ ରିଟାୟାରମେଣ୍ଟ ପରେ ତାର ସବୁଠାରୁ ବଡ ମାନସିକ ଚାପ ନିଜ ସ୍ୱାମୀ ବା ସ୍ତ୍ରୀର ଡେଥ୍। ତାକୁ ନିଜର ଲୋକ ଯେତେବେଳେ ଜାଣିବ ଯେ ଇଏ ମୋ ଜଣକୁ ଭଲ ପାଉଥିଲି, ଲଭ ପରେ ବ୍ରେକଅପ୍ ଯୋଉ ହଉଛି, ଯୋଉ ଝଗଡା ହଉଛି, ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହଉଛି, ଯେତେବେଳେ ଡିଭୋର୍ସ ହଉଛି କିମ୍ବା ସେପାରେସନ ହଉଛି, ସେତେବେଳେ ସେ ଭାବୁଛନ୍ତି ଏଇଟା ମୋର ଏତେ ବଡ ଚାପ ଯେ ମତେ ଆଉ କେବେ ଏ ଜିନିଷ ମିଳିବ ନାହିଁ, ଯଦି ମିଳିବ ନାହିଁ ମୁଁ ବଞ୍ଚିବି ନାହିଁ, ମନ ଦୁଃଖରେ ରହିବ, ତେଣୁକୁ ମରିଯିବା ଉଚିତ, ଭବିଷ୍ୟତର ଅନ୍ଧକାର, ମରିଯିବା ଉଚିତ, ସେଥିପାଇଁ ଆତ୍ମହତ୍ୟା କରୁଛନ୍ତି।
ଆଜିକାଲିକା ଯୁବବର୍ଗଙ୍କ ପାଖରେ ଡକ୍ଟର କର ପେସେନ୍ସ ନାହିଁ, ଧୈର୍ଯ୍ୟ ଶକ୍ତିର ଅଭାବ, ଏଥିପାଇଁ ଅଧୈର୍ଯ୍ୟ ହେଉଛନ୍ତି ଏବଂ ଆତ୍ମହତ୍ୟାର ବାଟକୁ ସହଜରେ ବାଛି ନେଉଛନ୍ତି। ଯେଉଁ ଡିପ୍ରେସନରେ ସେମାନେ ରହୁଛନ୍ତି, ସେଇ ଡିପ୍ରେସନକୁ, ସେଇ କାରଣକୁ କାହା ସହିତ ସେମାନେ ସେୟାର ବି କରିପାରୁନାହାନ୍ତି।
ବଢିଆ କଥାଟା କହିଲେ। ଆମେ ଯେତେବେଳେ ନିଜର ଗୋଟେ ଭଲ ବନ୍ଧୁ ଥାଏ, ଆମେ ତା ସାଙ୍ଗେ ଯଦି ସେୟାର କରିଦବା, ଆମର 50% ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏବେ ଆମର ହଉଛି ନ୍ୟୁକ୍ଲିୟର ଫ୍ୟାମିଲି, ଆଉ ଯୌଥ ଫ୍ୟାମିଲି ବା ଜଏଣ୍ଟ ଫ୍ୟାମିଲି ନାହିଁ, ନ୍ୟୁକ୍ଲିୟର ଫ୍ୟାମିଲି ଅଛି। ସେଠି ପ୍ରୋବ୍ଲେମ ହଉଛି କଣ ନା ପରିବାର ବାପା ମାଙ୍କ ସହିତ ପିଲା ଗୋଟିଏ ଛୁଆ ରହିଲା, ଆଉ ତାଙ୍କର ଯୋଉ ଭାଇ ଭଉଣୀ କଜନ ଏମାନଙ୍କ ସାଙ୍ଗେ ଆଉ ସମ୍ପର୍କ ରହିଲାନି, ତେଣୁ ସେୟାର କରିବାକୁ କେହି ମିଳିଲେନି। ତାପରେ ଯୋଉ ଫ୍ରେଣ୍ଡସ୍, ଯୋଉମାନେ ବନ୍ଧୁ ରହିବା କଥା, ସେମାନେ ସବୁ ସୋସିଆଲ ନେଟୱାର୍କ ରହିଲେ, ବେଶୀ ଫିଜିକାଲି ଦେଖା ଯାଉନି ବନ୍ଧୁମାନଙ୍କ ସହିତ। ଆପଣଙ୍କୁ କିଏ ଗୋଟେ ମେସେଜ କଲା, ମତେ କିଏ ଗୋଟେ ମେସେଜ କଲା, ମୋ ମନ ଦୁଃଖରେ ଥିବ, ମୁଁ ଗୋଟେ ଖୁସିର ଇମୋଜି ପଠେଇଦେବି, ତ ସେ ପିଲାଟି କେମିତି ଜାଣିବ? କିନ୍ତୁ ସାମ୍ନା ସାମ୍ନି ଯେତେବେଳେ ଦେଖା ହବା, କାରଣ ଯୋଉମାନେ ଆତ୍ମହତ୍ୟା
ଆତ୍ମହତ୍ୟା କରନ୍ତି
କିମ୍ବା
ବିଲକୁଲ, ନିହାତି ଭାବରେ ଯେତେବେଳେ ଡିପ୍ରେସନରେ ରହୁଛନ୍ତି ପିଲାମାନେ, ବିଶେଷ କରି ଯୁବବର୍ଗ, ସେମାନେ ତାଙ୍କର ଡିପ୍ରେସନରୁ କାହାକୁ ସେୟାର କରିପାରୁନାହାନ୍ତି, ମନ ଭିତରେ ରଖି ଶେଷରେ ଆତ୍ମହତ୍ୟାର ବାଟ ବାଛି ନେଉଛନ୍ତି। ବିଶେଷ କରି କାମର ପ୍ରେସର କଥା କୁହନ୍ତୁ, ପାରିବାରିକ ବିବାଦ କଥା କୁହନ୍ତୁ କି ପ୍ରେମରେ ବିଫଳତା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଆତ୍ମହତ୍ୟାର।
କେସ୍ ଆମେ ଦେଖୁଛେ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।